ଗୋଟିଏ ଜଙ୍ଗଲରେ ତାଳଗଛ ପାଖରେ ଘାସ ବୁଦାଟିଏ ଥାଏ। ତାଳଗଛ ସବୁବେଳେ ସେ ଘାସ ବୁଦାକୁ ତାତ୍ସଲ୍ୟ କରି ବହୁତ କଥା କହେ। ହେ ଘାସ ବୁଦା, ତମେ ତ ସବୁବେଳେ ଭୂମିରେ ଲାଖି ରହୁଛ, ହେଲେ ମୋତେ ଦେଖ, ମୁଁ କେତେ ଉଞ୍ଚ ଆଉ କେତେ ଦୃଢ଼। ଏହି କାରଣରୁ ମୋ ସହିତ ତୁମର ତୁଳନା କରିବା ବୃଥା। ଏହାର ଜବାବରେ ଘାସପତ୍ର କହୁଥାଏ, ଆତ୍ମ ପ୍ରଶଂସାରେ ଏତେଟା ବି ବିଭୋର ହୋଇଯାଅ ନାହିଁ। ମୋ ପାଇଁ ଯେତିକି ଶକ୍ତି ଆବଶ୍ୟକ ତା ମୋ ପାଖରେ ଅଛି। ଦିନେ ଖୁବ୍ ଜୋରରେ ବର୍ଷା ହେଲା। ବର୍ଷା ପାଣିରେ ଘାସ ଗୁଡ଼ିକ ବୁଡ଼ିଗଲା। ଏହା ଦେଖି ତାଳଗଛ ସେ ଘାସ ବୁଦାକୁ ପରିହାସ କରି କହିଲା, ତୁମେ ସବୁବେଳେ କହୁଥିଲ ଯେ ତୁମେ ଭାରି ଶକ୍ତିଶାଳୀ, ତୁମର ଶକ୍ତି ଏବେ ଗଲା କୁଆଡ଼େ? ଏହା କହି ଘାସର ଅବସ୍ଥା ଦେଖି ସେ ହସିଲା। କିଛି ଦିନ ବିତିଗଲା। ଘାସ ପତ୍ର ପୁଣି କଅଁଳିଲା। କିଛି ଦିନ ପରେ ଦିନେ ବହୁତ ଜୋରରେ ପବନ ହେଲା। ତାପରେ ବିଜୁଳି ଘଡ଼ଘଡ଼ି ସହିତ ମୂଷଳ ଧାରାରେ ବର୍ଷା ମଧ୍ୟ ହେଲା। ତାଳ ଗଛଟି ପବନ ସମ୍ମୁଖରେ ଠିଆ ହୋଇପାରିଲା ନାହିଁ, ଶେଷରେ ଉପୁଡ଼ି ପଡ଼ିଲା। ଏତିକି ବେଳେ ଘାସ ଗଛଟି କହିଲା, ଆହା ପ୍ରିୟ ବନ୍ଧୁ, ତୁମ ନିଜର ଶକ୍ତି କେତେ ଏବେ ଠିକ୍ ବୁଝିପାରିଲ ତ? ତୁମେ ଦଲକାଇ ପବନର ମାଡ଼ ସମ୍ଭାଳି ନପାରି ଉପୁଡ଼ିଗଲ, କିନ୍ତୁ ମୁଁ ବର୍ଷାରେ ବୁଡ଼ି ରହିଲେ ମଧ୍ୟ ପୁଣି ଥରେ ଖୁବ୍ ଶୀଘ୍ର କଅଁଳି ଉଠିଲି। ଏଥିରୁ ଶିକ୍ଷା କର, ଯଦି କେହି ବ୍ୟକ୍ତି ଅନ୍ୟ କାହାକୁ କମ୍ ଶକ୍ତିଶାଳୀ ଅବସ୍ଥାରେ ଦେଖନ୍ତି, ତେବେ ସେ ତାଙ୍କର ଉନ୍ନତି ପାଇଁ ଉତ୍ସାହ ଓ ସହାୟତା ପ୍ରଦାନ କରିବା ଉଚିତ। ତାଙ୍କର ଅବସ୍ଥା ଦେଖି ପରିହାସ କରିବା ଅନୁଚିତ। ତାଳଗଛ ଏକଥା ଶୁଣି ସମ୍ମତ ହେଲା। ତାପରେ ସେ କହିଲା, ହଁ, ତାହା ହିଁ ସତ୍ୟ। ଦୟାକରି ମୋତେ କ୍ଷମା କରିଦିଅ। ଏହା କହି ସେ ତାଳଗଛ ତାର ଶେଷ ନିଶ୍ୱାସ ତ୍ୟାଗ କଲା।